ଲାଞ୍ଜିଗଡ଼ ବିଧାୟକଙ୍କ ବିଜୟ ସମ୍ବର୍ଦ୍ଧନା ସଭା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକଠାରେ ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁବାର ବିଜୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବିଜୟ ସମ୍ବର୍ଦ୍ଧନା ସଭାରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ଲକ ବିଜେଡି ସଭାପତି କପିଳାସ ନାୟକ ସ୍ୱାଗତ ଭାଷଣ ଦେଇ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ନରେନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାରେ ବିଧାୟକ ନିଜ ବକ୍ତବ୍ୟରେ ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି କିପରି ଭାବରେ କଳାହାଣ୍ଡି ଦଖଲ କରିବ, ସେ ନେଇ କର୍ମୀମାନଙ୍କୁ ଉଦ୍ବୋଧନ କରିବା ସହ ଥୁଆମୂଳ ରାମପୁର ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରବୋଧ ରଥ, ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଆଦିତ୍ୟ ନନ୍ଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମାଣିକ ଚନ୍ଦ୍ର ନାୟକ, ଥୁଆମୂଳ ରାମପୁର ସରପଞ୍ଚ ଅମର ସିଂ ମାଝୀ, ସମିତି ସଭ୍ୟ ପବିତ୍ର ନାୟକ, ଯୁବନେତା ଶୁଭମ ଶ୍ରୀ ଚନ୍ଦନ, ଆଦିବାସୀ ନେତା ଋତୁରାଜ ମାଝୀ ପ୍ରମୁଖ ସହ 24 ଗୋଟି ପଞ୍ଚାୟତର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଉକ୍ତ ସଭାକାର୍ଯ୍ୟ ସମାପନ ହେବା ପରେ ବିଧାୟକ ଶ୍ରୀ ଦିଶାରୀ ବ୍ଲକ କାର୍ଯ୍ୟାଳୟ ଗସ୍ତ କରି ବିଡିଓ ନବୀନ କୁମାର ନାୟକଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ସମୀକ୍ଷା କରିଥିଲେ। ପରେ ଚଳିତ ବର୍ଷ ବ୍ଲକରେ ଆସିଥିବା 2100 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ପର୍ଯ୍ୟାୟରେ ନାକରୁଣ୍ଡି ପଞ୍ଚାୟତର 10 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। Bureau report, Kalahandi TV.